ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନ ସମସ୍ତଙ୍କୁ welcome କରୁଛି। ଓଡ଼ିଶାରେ ତ ଏବେ ଖରା ହେଉଛି, ଆଉ କୁଆଡ଼େ ଏତେ ବୁଲି ବି ହେଉନି। ମାର ତ କାମ ସରିନି, ଏବେ ଆଉ କୁଆଡ଼େ ଯିବା? ଚାଲନ୍ତୁ ଦେଖିବା ମା କ'ଣ କରୁ। ଚାଲନ୍ତୁ ଦେଖିବା ଏଥର ମା କ'ଣ କରୁଛି। ଦେଖନ୍ତୁ, ଏଠି ମା ଏଇନା ଖାଉଛି। ଆଜିର ପ୍ଲାନ୍ କ'ଣ ଅଛି ମାଆକୁ ପଚାରିବା। ମା, ଆଜି ତୋର ଅଫିସ୍ ସରିଲେ କ'ଣ କରିବା?
ଅଫିସ୍ ସରିଲେ ଖରା ତ ହେଉଛି, କୁଆଡ଼େ ଯାଇ ତ ହଉନି, ଯିବା ଆସିବା କରି ହଉନି। ଦେଖିବା ଅଫିସ୍ ସରୁ କୁଆଡ଼େ ମନ୍ଦିର ଯାଇକି ବୁଲାବୁଲି କରିକି ଆସିବା। ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ଆଈକୁ ବି ନେଇକି ତାକୁ ବି ଟିକେ ବୁଲେଇଦେବା, ମାର ବି ଟିକେ ବୁଲା ହେଇଯିବ, ଆଉ ଦେବ ବି ଟିକେ ବୁଲେଇ ପଳେଇ ଆସିବ ଆଉ। ନା କ'ଣ?
ସେଇଆ। ଆପଣମାନେ ତ ଶୁଣିଲେ ମା କ'ଣ କହିଲେ, ଆଉ ଯେତେବେଳେ ବୁଲିବାକୁ ଯିବୁ ସେତେବେଳେ ସବୁ କହିବେ।
ବାପା ଏବେ ଯାଇଥିଲେ ଅଫିସ୍ ଆଉ ତାଙ୍କ କ୍ୟାଣ୍ଟିନ୍ରୁ ଆଣିଛନ୍ତି ଭେଜ୍ ବିରିୟାନୀ। ବାପାଙ୍କ ଅଫିସରେ ଆକ୍ଚୁଆଲି ଭେଜ୍ ବିରିୟାନୀଟା ଏତେ ବଢ଼ିଆ କ୍ୟାଣ୍ଟିନ୍ରେ ମାନେ ଇଏ ହେଉଛି। ଇଏ ଦେଖନ୍ତୁ ପୁରା। ଆଉ ମୋ ପୁଅର ସବୁଠୁ ବିରିୟାନୀ ହେଉଛି ଫେଭରାଇଟ୍ ନାଇଁ? ହଁ, ହଉ ଖା ଆମର। ଏବେ ଆପଣମାନଙ୍କ ସହିତ ମୁଁ ଗୋଟେ ବଢ଼ିଆ ଜିନିଷଟେ ସେୟାର କରୁଛି। ଆକୁ ଦେଖିକି ଆପଣମାନେ ଫାର୍ଷ୍ଟ ଗେସ୍ କରନ୍ତୁ ଇଏ କିଏ ସେ। ଦେବି, ଇଏ କିଏ?
ଢୋଲୁ।
ଢୋଲୁ ଯେ
ବଡ଼ ମଣିଷ।
ବଡ଼ ମଣିଷ। ପ୍ରାୟ ଆକୁ ଦେଖିଲେ ଲୋକେ କନଫ୍ୟୁଜ୍ ହେଇଯାଆନ୍ତି କି ଆକୁ ଆମେ କେଉଁ ନାଁରେ ଡାକିବୁ, ଏଇଟା ଆନିମଲ୍ କି କେଉଁ ଟେଡି ବୋଲି। କିନ୍ତୁ ମେନ୍ କଥା ହେଉଛି ଇଏ ପ୍ରକୃତରେ କହିବାକୁ ଗଲେ ଇଏ ଗୋଟେ ଟେଡି, ଟେଡିର ଆନିମଲ୍। ତାକୁ ଦେବ ଏଠି ବସିକି ମେକଅପ୍ କରୁଛି।
ନାଇଁ, ସେଲୁନ୍।
ସେଲୁନ୍। ତାକୁ ଆର ବଡ଼ିଟା ଆକ୍ଚୁଆଲି ଦେଖନ୍ତୁ ପୁରା କେମିତି ପୁରା ସାଇନିଂ କରୁଛି। ଆକୁ ପୁରା କଭର୍ କରାହେଇଯାଇଛି। ଇଏ କଭର୍ ମାନେ ଆକୁ ଡ୍ରେସ୍ ମାନେ ମମି ମୋର ତାକୁ ତିଆରି କରି ପିନ୍ଧେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ତା ହାତରେ ଏଇଠି ମୁଁ ରାକ୍ଷୀ ବାନ୍ଧିଛି। ଆ ନାଁ କ'ଣ?
ଢୋଲୁ।
ଢୋଲୁ। ଆଉ ଏ ଜିନିଷଟା ପ୍ରାୟ ମୋ ଭିଡ଼ିଓରେ ମୁଁ ବହୁତ କମ୍ ଆଣିଛି। ଦେଖୁନ ତାର ମୁଣ୍ଡ ଏଇଠି କୁଣ୍ଡା କୁଣ୍ଡି ହେଉଛି। ଇଏ କ'ଣ? ସେ କେଉଁ ପାର୍ଲର ଆସିଛି? ଦେବ ପାର୍ଲରକୁ?
ହଁ।
ଦେବ ପାର୍ଲର।
ଏଇଟା ହେଉଛି ଜେଣ୍ଟସ୍ ସେଲୁନ୍।
ଆଚ୍ଛା, ଜେଣ୍ଟସ୍ ସେଲୁନ୍ଟା, ଓକେ। ସେ ତାକୁ ଆଜି ଗୋଟେ ମିଳିଯାଇଛି ତ ମୌକା। ଇଏ ଦେଖନ୍ତୁ ତା ହାତ।
ଖେଳିବନି ଲେଡିଜ୍ ପାର୍ଲରରେ, ମୁଁ ସେଥିପାଇଁ।
ଏମିତି କଥା। ଆକୁ ଆପଣ ବିଶ୍ୱାସ କରନ୍ତୁ, ରାତିରେ ସବୁ ଲାଇଟ୍ ଫାଇଟ୍ ବନ୍ଦ କରି ରଖିଦେବେ ଆଉ ଡ୍ରେସ୍ଟା ଯଦି ଆମେ ଖୋଲିଦେବୁ, ଇଏ ଏମିତି ସାଇନିଂ କରିବ ଆଉ ଗୋଟେ ଲୋକ ପରିକା ଇଏ ପୁରା। ଇଏ ଟିକେ ଏବେ ଦବିଗଲାଣି, ଦବିଗଲାଣି ମାନେ ଆକୁ ମାଡ଼ି ବସୁଛନ୍ତି, ଆକୁ ପୁରା ବନ୍ଧା ହେଇକି ରଖା ହେଇଛି। ଯେତେବେଳେ ଆମ ଘରକୁ ମୋ ଭଉଣୀ ଝିଅ ଆସେ କି ମୁଁ ଟିକେ ଆସିଲେ କି ଅଲଗା କି ଛୋଟ ପିଲା ଆସନ୍ତି, ସେଇ ଟାଇମ୍ରେ ଆମେ ଆକୁ କାଢ଼ୁ। ଆଉ ଏଇଟା ଆସିଥିଲା ପୁନେରୁ 2013ରେ। ମୁଁ ମୋର ଯେତେବେଳେ ପ୍ରଥମ ଥର ଘରକୁ ଆସିଥିଲି ଦୀପାବଳିରେ, ସେଇ ଟାଇମ୍ରେ ଆକୁ ନେଇକି ଆସିଥିଲି। ଆଉ ଆର ସେତେବେଳେ କଷ୍ଟଲି ଥିଲା 5000। ଆରେ ତା ଆଖି ନାଇଁ, ଆଖି କରିନି କିଛି, କିଛି ତାର ଆଖି କରିନି।
ମାରୁନି, ଏମିତି ଚଳିବ।
ହଁ।
ବିନା ମୁଣ୍ଡରେ।
ନାଇଁ, ତା ଆଖି ବାହାରି ପଡ଼ିବ। ନାଇଁ ରେ, ତା ଆଖି ବାହାରି ପଡ଼ିବ। ହଁ।
ଆଉ ଯାଇନାହାନ୍ତି।
ଆରେ ରହ ଟିକେ, ମୁଁ ଆକୁ କହିଦିଏ ଆଗେ। 5000 ଟଙ୍କା ଦେଇକି ଆଣିଥିଲି ଏଇ ସିମ୍ପାଞ୍ଜି କିମ୍ବା ବଡ଼ ମଣିଷ। ମୁଁ ଆକୁ ଡାକେ ଢୋଲୁ। ଆଉ ପ୍ରାୟ ମୋ ସାଙ୍ଗସାଥି ହୁଅନ୍ତୁ କିମ୍ବା ମୋ କଲିଗ୍ ସାରିକା ହୁଅନ୍ତୁ ଆଉ ମୋ ଫ୍ୟାମିଲି ସମସ୍ତେ ଜାଣିଛନ୍ତି ମୁଁ ବଡ଼ ମଣିଷକୁ ବହୁତ ମାନେ ଲାଇକ୍ କରେ ଆଜ୍ ଏ ମୋ ଭାଇ ହିସାବରେ, ଆଉ ବହୁତ ରେସପେକ୍ଟ ବି ଦିଏ ଆନିମଲ୍କୁ। କହିବାକୁ ଗଲେ ଆକୁ ଆଉ ବାଘ ମାମୁକୁ ବହୁତ ରେସପେକ୍ଟ, ବହୁତ ମାନେ କହିବାକୁ ଗଲେ ମୋ ଲାଇଫ୍ର ଲାଷ୍ଟ ଆଉ ଗୋଟେ ଏମ୍ ଅଛି, ଗୋଟେ ବାଘଟେ ପାଳିବି, ନହେଲେ ଗୋଟେ ବଡ଼ ମଣିଷର ସେବାଟେ କରିବି। ଆଉ ମୋ ଟୁନୁ କ'ଣ କରିବ?
କିଛି
କ'ଣ ଏମିତି ଯଦି ମେକଅପ୍ଟା କରୁଛି, ଆଉ ତାର ଟିକେ ରିଏଲ୍ ମେକଅପ୍ କରିଦେବନି? ଆଉ ସ୍ପେସିଆଲି ମୁଁ ସବୁଥରକ ଆସିଲେ ଜୁ ଯାଏ ଏଇମାନଙ୍କୁ ଦେଖିବା ପାଇଁ। ପାଖରେ ସିନା ରଖିପାରୁନି, କିନ୍ତୁ ରିଏଲ୍ରେ ଆକୁ ଦେଖିକି ମାନେ ସେଇଠି ବହୁତ ଖୁସି ହେଇଯାଏ। ତ ଏମିତି ହେଉଛି ଜିନିଷ। ଆଉ ଇଏ ଦେଖନ୍ତୁ, ତାକୁ ତା ବଡ଼ିଟା ଆପଣ ଦେଖିବେ ପୁରା ତାକୁ ପୁରା କଭର୍ କରାହେଇଛି। ଏଇଟା ହେଉଛି ତାର ଗୋଡ଼, ଇଏ ତାର ହାତ। ଦେଖି ତା ହାତଟା ଦେଖି, ହାତଟା ଲମ୍ବା ପୁରା। ଦେଖି, ୟେସ୍, ତୁ ମୁଣ୍ଡ ଟିକେ ଧରିଦେ ବାପା। ସେଟା ଆକ୍ଚୁଆଲି ତାର ତୁଳାଟା କ'ଣ ପୁରା ନରମ ହେଇଗଲାଣି ନା ତା ମୁଣ୍ଡଟା, ନହେଲେ ଆଗରୁ ପୁରା ଏମିତି ଷ୍ଟ୍ରଙ୍ଗ ହେଇକି। ଇଏ ପାଖାପାଖି ଆମେ କାଉଣ୍ଟ କରୁଥିଲୁ 4 ଫିଟ୍ର ହେବ ଇଏ ବଡ଼ ମଣିଷ। ଆଉ ଇଏ ଏମିତି ବସେନି, ଇଏ ପୁରା ସିଧା ହେଇକି ବସେ। ତା ମୁଣ୍ଡ ସିଧା କଲ ବାପା। ୟେସ୍, ମୁହଁ ଦେଖା ତୋର ଟିକେ।
ମୁଁ ଆଉ ଟିକେ ମୁଣ୍ଡ ତଳକୁ କର, ଆଉ ଟିକେ, ବାସ୍। ଏମିତି ସେ ପୁରା ବସିଥିଲା କହିବାକୁ ଗଲେ ରିଆଲିଟିରେ। ପାଖାପାଖି ହେଇଗଲାଣି କେତେ, 10 ବର୍ଷର ଖଣ୍ଡେ ହେଇଗଲାଣି। ଆଉ 15 ବର୍ଷ ହେଇଗଲାଣି। ହଉ, 10 ବର୍ଷ ପାଖାପାଖି ଏଇଟା ହେଇଗଲାଣି। ସାଙ୍ଗମାନଙ୍କ ସହିତ ମିଶିକି ମୁଁ ଯାଉଥିଲି, ପୁନେ ଯାଉଥିଲି ବୁଲାବୁଲି କରିବାକୁ। ବାଟରେ ଆକୁ ଦେଖିଲି ଭୋସରୀରେ। ଭୋସରୀରେ ଦୁଇଟା ଆସୁଥିଲା, ଗୋଟେ ମିନି ଆସୁଥିଲା, ଏଇଟା ଗୋଟେ ଲାର୍ଜ ଥିଲା। ମୁଁ ଏଇଗୋଟାକ ହିଁ ଧରିକି ଆଣିଲି। ଆଉ ଏଇ ଜିନିଷଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ସମସ୍ତଙ୍କର କିଛି ନା କିଛି ଗୋଟେ କ'ଣ କହିଲେ, ମାନେ ଗୋଟେ ପ୍ୟାସନ୍, ପ୍ୟାସନ୍ ତ ନୁହଁ, ମାନେ ଗୋଟେ ଭଲ ଲାଗେ ଗୋଟେ କ'ଣ ଇଏ କରିକି। ତ ମୋତେ ସବୁଠୁ ସତ କଥା ରିଏଲ୍ ଯଦି ପଇସା ପରେ ଯଦି ଆଉ ପରେ ଯଦି କିଏ କହିବ କ'ଣ ତୋ ସେକେଣ୍ଡ ଜିନିଷ ଭଲ ଲାଗେ, ମୁଁ କହିବି ମୋ ଭାଇ ଢୁଲୁ। ଆଉ ଇଭିନ୍ ଯଦି ମୋତେ ଜୁରେ, ମାନେ ଆମ ଭୁବନେଶ୍ୱର ନନ୍ଦନକାନନରେ ମୋତେ ଯଦି କିଏ ଆ ପାଖରେ ଯଦି ଚାକିରି ଦେଇଦେବେ ଆ ସେବା କରିବା ପାଇଁ କି ନନ୍ଦନକାନନ ଦେଖଭାଲ କରିବା ପାଇଁ, ମୁଁ ବିନା ପଇସାରେ ଏମାନଙ୍କ କାମ କରିବି। ବିଶ୍ୱାସ କରନ୍ତୁ, ପୁରା ଏତେ ଭଲ ଭାବରେ କେୟାର ନେବି ଇଏ କରିକି। ତ ଏମିତି ହେଉଛି ଜିନିଷ। ତ ରିଏଲରେ ସିନା ରଖିପାରିନି, କିନ୍ତୁ କ'ଣ ମୋ ପୁଅ ଲାଙ୍ଗୁଏଜରେ କହିବାକୁ ଗଲେ ନକଲିଟା ଆଣିକି ଘରେ ରଖିଛି, ଆଉ ଯେଉଁଟାକି ମୋତେ ଖୁସି ଲାଗୁଛି, ମୋ ହାପିନେସ୍। ହଉ ଚାଲନ୍ତୁ, ଏଇଟାକୁ ଏବେ ଥାଉ ଏଇଠି ସିଏ। ଆଉ ବିଶ୍ୱାସ କରିବେନି, ବାପା ଶୀତ ଦିନରେ ବାପାଙ୍କର ଗୋଟେ ଅଛି ଆମର କ'ଣ ସେଇଟା କହନ୍ତି କହିଲେ, ଶାଲ୍ ତାକୁ ଘୋଡ଼େଇ ଦେବେ। ମୁଁ ସେଇଥିପାଇଁ କହନ୍ତି, କହିଲେ ଆମ ଯେ ତିନି ଜେନେରେସନ୍ କି ତା ଜେନେରେସନ୍, ତା ଆଗକୁ ଜେନେରେସନ୍ ଚାଲିଯିବ, କିନ୍ତୁ ଇଏ ସାକ୍ଷୀ ହେଇକି ରହିବ ଘରେ ପୁରା, କି ସେ ସବୁ ଦେଖୁଛି ଘରେ ବସିକି। ଆଉ ଇଏ ଆଜି ଆମର ଗୋଟେ ଫ୍ୟାମିଲି ମେମ୍ବର ପରିକା ପୁରା। ହଉ ଚାଲନ୍ତୁ, ଇଏ ଏଇଠି ବସିଥାଉ, ଆଜି ସେ ଟିକେ ତାର ରାଜୁତି କରୁ ନାଇଁ। ଆଉ ଏମିତି ହେଉଛି ଜିନିଷ ସବୁ। ହଉ ଢୋଲୁ, ତୁ ବସ ଆମର ହେଲା ଘର ଜଗି ବସ୍ତା, ଆମେ ଟିକେ ଯାଇକି ବୁଲାବୁଲି କରିକି ଆସୁ। ଆଉ ଏଟାକୁ ଦେଖିବା। ଆଉ ଭିଡ଼ିଓଟା ପ୍ଲିଜ୍, ଦେବ କ'ଣ କହିବ ଭିଡ଼ିଓ ପାଇଁ?
ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ।
କମେଣ୍ଟ କରିଦ, ସ୍ପେଶିଆଲି ଆମ ଦେବ ପାଇଁ ଆଉ ଦେବର ଢୋଲୁ ପାଇଁ। ନାଇଁ ଦେଖୁନ, ଦେବଟାକୁ ବସି ଏଠି ମେକଅପ୍ କରୁଛି।